ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ବଳବତ୍ତର ରହିଛି ବିଏନ୍ଏସ୍ଏସ୍ର 163 ଧାରା। ଯୁବକଙ୍କୁ ବିଚ୍ ରାସ୍ତାରେ ହତ୍ୟା ପରେ ସାଂଘାତିକ ଟେନସନ। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ। ତେଣେ ବ୍ରହ୍ମପୁରରେ ଯୁବକଙ୍କୁ ଗୋଡ଼ାଇ ହାଣିଲେ, ସିସିଟିଭିରେ କଏଦ ହେଲା ଭିଡିଓ। କେନ୍ଦ୍ରାପଡ଼ା ଖଇରାବାଦରେ ବି ଗାଡ଼ି ସାଇଡ୍ ମରାକୁ ନେଇ ଗୋଷ୍ଠୀ ସଂଘର୍ଷ। ପୁଣି ଜିଲ୍ଲା ବୁଲିବେ ସମସ୍ତ ସଚିବ। ଅତି କମ୍ରେ 2 ଦିନ ଜିଲ୍ଲା ଗସ୍ତ ପାଇଁ ସମସ୍ତ ସଚିବମାନଙ୍କୁ ଚିଫ୍ ସେକ୍ରେଟାରୀ ମନୋଜ ଆହୁଜାଙ୍କ ନିର୍ଦ୍ଦେଶ। ସୂଚନା, ସରକାରଙ୍କ ପ୍ରମୁଖ ଯୋଜନା ଓ କାର୍ଯ୍ୟକ୍ରମଗୁଡ଼ିକର କାର୍ଯ୍ୟାନ୍ୱୟନର କରିବେ ତଦାରଖ। ଯୋଜନା ଓ ସଂଯୋଜନା ବିଭାଗରେ ଦାଖଲ କରିବେ ରିପୋର୍ଟ। ଗଢ଼ା ହେବ ନଲେଜ ବ୍ୟାଙ୍କ। କୋଲକାତାରେ ଆଜି ପୁଣି ଚଢ଼ାଉକୁ ଆହୁରି ଜୋରଦାର କରିବ କି ସିବିଆଇ? କାଲି ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଘର ସମେତ 15ଟି ସ୍ଥାନରେ ହୋଇଥିଲା ରେଡ୍। ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ ହୋଇଥିବା ସୂଚନା। ବହୁତ କିଛି ପ୍ରମାଣ ମିଳିଛି ବୋଲି ସିବିଆଇ ଅଧିକାରୀ କହିବା ପରେ ବଢ଼ିଲା ଉତ୍କଣ୍ଠା। ଜାମ୍ମୁ କାଶ୍ମୀର ବିଧାନସଭା ଭୋଟ ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। କାଲି 2.5 ଘଣ୍ଟା ଧରି ସିଇସି ବୈଠକରେ ମାନସ ମନ୍ଥନ ପରେ ଆଜି 40ରୁ 50 ସିଟ୍ ପାଇଁ ପ୍ରାର୍ଥୀ ତାଲିକା ଆସିପାରେ ବୋଲି ସୂଚନା। ପୁଣି ଅଗଷ୍ଟ 29ରେ ବସିପାରେ ବିଜେପିର ସିଇସି ବୈଠକ। ହରିୟାଣା ଭୋଟକୁ ନେଇ ହୋଇପାରେ ଆଲୋଚନା। ଗଞ୍ଜାମ ଚିକିଟି ମଦ ଟ୍ରାଜେଡି ପରେ ତତ୍ପର ପୋଲିସ। ନୂଆଗାଁ ଥାନା ବୀରନାରାୟଣପୁର ଗାଁ ନିକଟରୁ ଜବତ ହେଲା 80 ଲିଟର ଦେଶୀ ମଦ। ଜଣେ ବାଇକ୍ ଆରୋହୀଠାରୁ 80 ଲିଟର ରନ୍ଧା ଦେଶୀ ମଦ ଜବତ। ଗଜପତିରୁ ଗଞ୍ଜାମ ଅଭିମୁଖେ ମଦକୁ ଧରି ଯାଉଥିଲେ ବାଇକ୍ ଆରୋହୀ। କେଉଁଠୁ ଆସିଲା ଜାଣିବାକୁ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସର ତନାଘନା। ଆଜି ବି ବର୍ଷାରେ ଭିଜିବ ଓଡ଼ିଶା। ଲଘୁଚାପ ପ୍ରଭାବରେ ଭୀଷଣ ବର୍ଷା ସମ୍ଭାବନା ଥିବାରୁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାକୁ ସତର୍କତା। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 30 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡକୁ 16 ବର୍ଷ। ସ୍ୱାମୀଜୀଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ ପାଇଁ କନ୍ଧମାଳ ଜଳେଶପଟା ଆଶ୍ରମରେ ବିଶେଷ ଆୟୋଜନ। ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବେ ଦୁଇ ମନ୍ତ୍ରୀ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏପଟେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ଉପଲକ୍ଷେ ଭୁବନେଶ୍ୱରରେ ଗଣଦୌଡ଼। ଏବଂ ଆଜି ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ। ନିଶାର୍ଦ୍ଧରେ ମାତା ଦେବକୀଙ୍କ ଗର୍ଭରୁ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ଜନ୍ମଭୂମି ମଥୁରାରୁ ଗୁଜରାଟର ଦ୍ୱାରକା ସବୁଠି ଉତ୍ସାହ ଓ ଉଲ୍ଲାସ। ଏପଟେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କ ଆକର୍ଷଣୀୟ ବାଲୁକା କଳା।